କେନ୍ଦ୍ରାପଡ଼ା ଜିଲ୍ଲା ସିଭିଲ ସୋସାଇଟି ଓ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସା ସଂଗଠନର ଜିଲ୍ଲା ଆବାହକ ଓ ସଦସ୍ୟମାନଙ୍କ ତରଫରୁ କେନ୍ଦ୍ରାପଡ଼ାଠାରେ ଥିବା ପ୍ରେସ୍ କ୍ଲବରେ ମାର୍ଶାଘାଇ ଥାନାର ପୂର୍ବତନ ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ବର୍ବରତା ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜ୍ୟୋତିରଞ୍ଜନ ସାମନ୍ତରାୟ ମାର୍ଶାଘାଇ ଥାନାରେ ଅବସ୍ଥାପିତ ହେବା ଦିନଠାରୁ ବହୁ ବେଆଇନ କାର୍ଯ୍ୟ କରିଆସୁଛନ୍ତି, ଯାହା ଏବେ ସାରା ରାଜ୍ୟର ବିଭିନ୍ନ ଗଣମାଧ୍ୟମର ପ୍ରମୁଖ ଖବର ପାଲଟିଛି। ଜୁଲାଇ ମାସ 22 ତାରିଖ ଆଶ୍ରମ ବାଲିକୁଦା ଗାଁର ଆକାଶ ମିଶ୍ରଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରୀ ଦେବା, ଜୁଲାଇ 4 ତାରିଖ ମାର୍ଶାଘାଇ ଗାଁର ଦଳିତ ଯୁବକ ମନୋରଞ୍ଜନ ଦଳାଇ ତାଙ୍କ ସମ୍ପର୍କୀୟ ଭଉଣୀକୁ ଥାନାକୁ ନେଇ ଯାଇଥିଲେ ଆଉ ତାଙ୍କୁ ସେଠାରେ ଅମାନୁଷିକ ଭାବେ ମାଡ଼ ମାରିବାରୁ ସେ ଏବେ ପାରାଲିସିସ୍ ହୋଇଯାଇଛନ୍ତି। ଜୁଲାଇ 3 ତାରିଖ ତାଳସଙ୍ଗା ଗ୍ରାମର ଜଣେ ଦଳିତ ମହିଳା ସୁନିତା ବେହେରାଙ୍କ ଘରେ ବିଳମ୍ବିତ ରାତିରେ ପୋଲିସ ଦଳ ନେଇ ପଶିଥିଲେ ଆଇଆଇସି ଆଉ ତାଙ୍କ ସ୍ୱାମୀକୁ ଖୋଜିଥିଲେ ଏବଂ ସୁନିତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ ଆଇଆଇସି ଜ୍ୟୋତିରଞ୍ଜନ। ଏସବୁକୁ ନେଇ ଓଡ଼ିଶା ସୂଚନା ଅଧିକାର ଓସା ଓ କେନ୍ଦ୍ରାପଡ଼ା ଜିଲ୍ଲା ସିଭିଲ ସୋସାଇଟି ପକ୍ଷରୁ କେତେଗୁଡ଼ିଏ ଦାବି ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ତାହେଲେ ଆସନ୍ତା ଅଗଷ୍ଟ ମାସ 2 ତାରିଖ ବୁଧବାରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା କରାଯିବ ଏବଂ ଏହି ଧାରଣାରେ ଜିଲ୍ଲାର ସମସ୍ତ ବିରୋଧୀ ଦଳ, ସାମ୍ବାଦିକ ସଂଘ, ଓକିଲ ସଂଘ, ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଗଣସଂଗଠନ ଓ ବିଭିନ୍ନ ବର୍ଗର ଲୋକେ ସାମିଲ ହେବେ। ଯେଉଁମାନେ ଆଇଆଇସି ଜ୍ୟୋତିରଞ୍ଜନ ଦ୍ୱାରା କ୍ଷତିଗ୍ରସ୍ତ ବା ନିର୍ଯାତିତ ହୋଇଛନ୍ତି, ସମସ୍ତଙ୍କୁ ଏହି ଗଣଧାରଣାରେ ବିପୁଳ ସଂଖ୍ୟାରେ ସାମିଲ ହେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସିଭିଲ ସୋସାଇଟି ପକ୍ଷରୁ ନିବେଦନ କରାଯାଇଛି।
ମୁଁ ଭାଗୀରଥି ଜେନା, ଆବାହକ, ସିଭିଲ ସୋସାଇଟି, କେନ୍ଦ୍ରାପଡ଼ା। ଆଜି ପ୍ରେସ୍ ମିଟ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଯେ ଗଣତନ୍ତ୍ର ଦେଶରେ ଜଣେ ପୋଲିସ ଅଫିସର କିଭଳି ସମସ୍ତ ଆଇନ କାନୁନକୁ ପାଦରେ ମାଳି ମକଚି ଦଳି କିଭଳି ଲୋକଙ୍କ ଉପରେ ଯେ ବର୍ବରୋଚିତ ଆକ୍ରମଣ କରୁଛି, ସେ ବିଷୟରେ ଆଜିର ଏ ସମ୍ମିଳନୀ। କିନ୍ତୁ ସେ ଭୁଲି ଯାଉଛନ୍ତି ତାଙ୍କର ପରିବେଶ, ଦେଶର ଆଇନ କାନୁନ। ସେ ଯେତେବେଳେ ପୋଲିସ ହିସାବରେ ବର୍ଦ୍ଦି ପିନ୍ଧିଲେ ଏବଂ ଯେତେବେଳେ ସେ ଶପଥ ଗ୍ରହଣ କଲେ, ସେ କ'ଣ ଶପଥ କରିଥିଲେ ସର୍ବାଦୌ ଜ୍ୟୋତିରଞ୍ଜନ ସାମନ୍ତରାୟ ଉଚିତ ସେଟା ମନେ ରଖିବା ଉଚିତ। କାରଣ ସେ ଯେଉଁ ଭାବୁଛନ୍ତି ମୁଁ ସର୍ବୋଚ୍ଚ ଆଇନ ଜାଣିଛି, ମୋ ପଟରେ ସମସ୍ତେ ସହାୟକ ଦେଉଛନ୍ତି, ମୁଁ ସମସ୍ତଙ୍କୁ ମାଡ଼ି ମକଚି ଚାଲିଯିବି, କଦାପି ନୁହେଁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ଦାବି ସବୁ ଦେଇଛୁ ତାକୁ ଯଦି କାର୍ଯ୍ୟକାରୀ କରାନଯାଏ, ଆସନ୍ତା ବୁଧବାର ଦିନ 11ଟା ବେଳେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମେ ଏକ ଗଣଧାରଣା ଦେବୁ। ସିଭିଲ ସୋସାଇଟି ଏବଂ ସୂଚନା ଅଧିକାର କର୍ମୀ ତଥା ଏ ଅଞ୍ଚଳର ଶିକ୍ଷିତ ଓକିଲ, ଡାକ୍ତର, ବୁଦ୍ଧିଜୀବୀ, ସମାଜସେବୀ ଏବଂ ଆମେ ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଭୂଗୋଳ ନିର୍ବିଶେଷରେ ଅନୁରୋଧ କରୁଛୁ, ଆମମାନଙ୍କୁ ସହାୟତା ଦେବା ସହିତ ଗଣତନ୍ତ୍ରକୁ ରକ୍ଷା କରନ୍ତୁ।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ। ପ୍ରେସ୍ ମିଟ୍ ଆମେ ଏଥିଲାଗି କଲୁ ଯେ ମାର୍ଶାଘାଇ ଥାନାର ପୂର୍ବତନ ଥାନାଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ସେ ମଣିଷକୁ କୁକୁର ଭଳିଆ ଭାବୁଛନ୍ତି। ସବୁ ଆଇନ କାନୁନ ଉଲ୍ଲଂଘନ କରି ବିନା କାରଣରେ ସାମ୍ବାଦିକଠୁ ଆରମ୍ଭ କରି ସାମାଜିକ କରି ସୂଚନା ଦେଇ ସାଧାରଣ ନାଗରିକଙ୍କୁ ମଧ୍ୟ ଥାନାରେ ଥାର୍ଡ଼ ଡିଗ୍ରୀ କରୁଛନ୍ତି। ବାରମ୍ବାର ଗଣମାଧ୍ୟମରେ ବାହାରିଲା ପରେ ଜିଲ୍ଲା ଏସ୍ପି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଥିଲାଗି ଆମେ ଜିଲ୍ଲାପାଳ, ଜିଲ୍ଲା ଏସ୍ପିକି ଆମେ 48 ଘଣ୍ଟା ସମୟ ଦେଲୁ ଯେ ଆସନ୍ତା ମଙ୍ଗଳବାର ସୁଦ୍ଧା ଯଦି ଆମର ଯାହା ଦାବି ଅଛି ଯଦି ଫୁଲଅପ୍ ନହେଲା, ଆମେ ଆସନ୍ତା ବୁଧବାରଠାରୁ ଏଠି କଲେକ୍ଟର ଅଫିସ୍ ଆଗରେ ଅହରାତ୍ର ଦିବାରାତ୍ର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିବାରାତ୍ର ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରିବୁ, ଅନ୍ଟିଲ୍ ଅନଲେସ୍ ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ହୋଇଛି। ଆମର ଦାବି ହେଲା ଯେ ତାଙ୍କ ବିରୋଧରେ ସେ ରାଜକନିକା ଥାନା କତିରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ମାର୍ଶାଘାଇ ପର୍ଯ୍ୟନ୍ତ ଯେଉଁଠି ଥିଲେ ଯାହା ଯାହା ଅଭିଯୋଗ ମାନ ତାଙ୍କ ଏଗନେଷ୍ଟ ହେଇଛି, ତାର ସବୁ ତଦନ୍ତ କରି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଏବଂ ତାଙ୍କୁ ଚାକିରିରୁ ବହିଷ୍କାର କରିବା, ଜିଲ୍ଲାରୁ ତଡ଼ିପାର କରିବା। ଏଇଭଳି ଆମର କିଛି ଦାବି ଅଛି, ଯାହା ଆମେ ପ୍ରେସ୍ ନୋଟ୍ରେ ମଧ୍ୟ ଦେଇଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।